ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ପାଠରୁ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ପାଠରୁ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ନେତାଜୀଙ୍କର ବାଲ୍ୟ ଜୀବନୀ, ଶିକ୍ଷା, ରାଜନୀତିକ ଜୀବନ ଏବଂ ଜର୍ମାନୀରେ କାର୍ଯ୍ୟକଳାପ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଜାଦ ହିନ୍ଦ ଫୌଜ ଗଠନ, ଜାପାନରେ ନେତାଜୀଙ୍କର କାର୍ଯ୍ୟକଳାପ ଏବଂ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରେ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଜର୍ମାନୀର ଶାସକ ହିଟଲର ସୁଭାଷକୁ ସାହାଯ୍ୟ କଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନ ଆସିଲେ, ଟୋକିଓରେ ଆସି ପହଞ୍ଚିଲେ ଏବଂ ଆୟରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ ଗୋଟେ ସରକାର ଗଠନ କଲେ। ଏବଂ ଯେଉଁ ସରକାର କ'ଣ କଲା ନା ଭାରତ ଅଭିଯାନ କରିଥିଲା, ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରି ସ୍ୱାଧୀନ ଭାରତକୁ ପ୍ରତିଷ୍ଠା କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲା। ତା ଭିତରେ ଜାପାନ ସରକାର କ'ଣ କରିଥିଲେ ନା ଜାପାନ ସରକାର ଯଦି କହିବା ସୁଭାଷ ଚନ୍ଦ୍ର ବୋଷକୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଦେଇଥିଲେ। କେବେ ଦେଇଥିଲେ? 1943 ମସିହା ନଭେମ୍ବର 6। ହଁ, 1943 ମସିହା ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ଆଉ ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସେ, ସେ ଏଇ ଦୁଇଟି ଦ୍ୱୀପପୁଞ୍ଜର ନାଁ କ'ଣ ରଖିଥିଲେ? ମନେ ରଖିଥିବେ ସାଙ୍ଗମାନେ, ସେ ଦ୍ୱୀପ ଦ୍ୱୟର ନାଁ ରଖିଥିଲେ ଶହୀଦ ଓ ସ୍ୱରାଜ। କ'ଣ ରଖିଥିଲେ? ରଖିଥିଲେ ଶହୀଦ ଓ ସ୍ୱରାଜ। ସ୍ୱରାଜ ରଖିଥିଲେ, ବୁଝିପାରୁଛନ୍ତି ନା? ଏଇ ଯେଉଁ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର ନାଁ ରଖିଥିଲେ ଏବଂ ଜାପାନ ସରକାରଙ୍କଠୁ ସେ ଏହା ଗ୍ରହଣ କରିଥିଲେ ବା ଦାୟିତ୍ୱ ଗ୍ରହଣ କରିଥିଲେ 1943 ମସିହା ନଭେମ୍ବର 6 ତାରିଖରେ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। କୋଶ୍ଚିନ୍ ନମ୍ବର 2, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନାଁ ଗୁଡ଼ା ଟିକେ ଦେଖିଦେବା। ବର୍ଲିନ, ଆମେମାନେ ସମସ୍ତେ ଜାଣିଛେ ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠି ସୁଭାଷ ଚନ୍ଦ୍ର ବୋଷ ତିନିଟା କଥା କରିଥିଲେ। ମନେ ଅଛି ନା ମନେ ନାହିଁ? ମୋ ଭେରି ଗୁଡ୍। କ'ଣ କରିଥିଲେ? ସ୍ୱାଧୀନ ଭାରତ କେନ୍ଦ୍ର, ସ୍ୱାଧୀନ ଭାରତ କେନ୍ଦ୍ର କରିଥିଲେ। ଆଉ କ'ଣ କରିଥିଲେ? ସ୍ୱାଧୀନ ଭାରତ ସେନାବାହିନୀ ବା ଯଦି କହିବା ସୈନ୍ୟବାହିନୀ କରିଥିଲେ, ଫ୍ରି ଇଣ୍ଡିଆ ଆର୍ମି, ସ୍ୱାଧୀନ ଭାରତ ସୈନ୍ୟବାହିନୀ କରିଥିଲେ। ଆଉ କ'ଣ କରିଥିଲେ? ଆଜାଦ ହିନ୍ଦ ରେଡିଓ, ମନେ ରଖିଥିବେ, ବର୍ଲିନରେ, ଜର୍ମାନୀର ରାଜଧାନୀ। ଏବଂ ତାପରେ ଆସିଥିଲେ କୋଉଠିକି? ଜାପାନକୁ, ଟୋକିଓକୁ ଆସିଥିଲେ। ଟୋକିଓରେ ସେ ସାକ୍ଷାତ କରିଥିଲେ କାହାକୁ? ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ। ଏବଂ ତାଙ୍କଠୁ ମଧ୍ୟ ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ସାହାଯ୍ୟର ପ୍ରତିଶ୍ରୁତି ପାଇଥିଲେ ନା ନାଇଁ? ଏବଂ ତାପରେ ସୁଭାଷ ଚନ୍ଦ୍ର ବୋଷ କୋଉଠିକି ଯାଇଥିଲେ? ସିଙ୍ଗାପୁର। ସିଙ୍ଗାପୁର ଯାଇଥିଲେ। ଏବଂ ସିଙ୍ଗାପୁର ଆମେ ଜାଣିଛେ, ସେଇଠି ସେ କ'ଣ କରିଥିଲେ ନା ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସାଙ୍ଗମାନେ, ଆଉ ଗୋଟେ ଅପସନ୍ ରହିଗଲା, ବ୍ୟାଙ୍କକ୍। ବ୍ୟାଙ୍କକଟା କାହାର ରାଜଧାନୀ? ଆପଣଙ୍କର ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକ୍ ନା ନାଇଁ? ଆଚ୍ଛା, ବ୍ୟାଙ୍କକରେ କ'ଣ ହେଇଥିଲା ନା ବ୍ୟାଙ୍କକରେ ସାଙ୍ଗମାନେ କ'ଣ ହେଇଥିଲା ନା ଭାରତ ସ୍ୱାଧୀନତା ସମ୍ମିଳନୀ ହେଇଥିଲା। ଏବଂ ଯୋଉଠି ନିଷ୍ପତ୍ତି ନେଇଥିଲେ ଯେ କିଏ, ରାସବିହାରୀ ବୋଷ ବା ଅନ୍ୟମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ସୁଭାଷ ଜର୍ମାନୀରୁ ଏଇଠିକି ବା ଜାପାନକୁ ଆସନ୍ତୁ। ଏଇଟା ବ୍ୟାଙ୍କକରେ ସେଇ ସମ୍ମିଳନୀ ହୋଇଥିଲା। ଏବଂ ଆମେ ଜାଣିଛେ ସମସ୍ତେ, ସୁଭାଷଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ ମୋହନ ସିଂ ନା ନାଇଁ? କ୍ୟାପ୍ଟେନ ମୋହନ ସିଂ। ଆଚ୍ଛା, ତାହେଲେ କୋଉଠି ହେଇଥିଲା ଆପଣଙ୍କର ଆଜାଦ ହିନ୍ଦ ସରକାର? ସିଙ୍ଗାପୁର ଠାରେ। ବହୁତ ସମୟରେ ପରୀକ୍ଷାରେ ପଡ଼େ। ହେଲା, କେବେ ହେଇଥିଲା? ମନେ ରଖିଥିବେ, 1943 ମସିହା ଅକ୍ଟୋବର 21, ଅକ୍ଟୋବର 21ରେ ଆପଣଙ୍କର ଆଜାଦ ହିନ୍ଦ ସରକାର ଗଠିତ ହୋଇଥିଲା। ଏବଂ କାହା ଅନୁକରଣରେ? ମନେ ରଖିଥିବେ, ଆୟରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ ଗଠିତ ହୋଇଥିଲା ଆଜାଦ ହିନ୍ଦ ସରକାର ସିଙ୍ଗାପୁର ଠାରେ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। କୋଶ୍ଚିନ୍ ନମ୍ବର 3 ପାଖକୁ ଯିବା, କ'ଣ ଅଛି ଦେଖିବା। ଆଜାଦ ହିନ୍ଦ ଫୌଜ କାହିଁକି ବିପର୍ଯ୍ୟସ୍ତ ହେଲା? ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିଲେ ଆଜାଦ ହିନ୍ଦ ସରକାର ସୁଭାଷ ଚନ୍ଦ୍ର ବୋଷ ଗଠନ କଲେ, ଧୀରେ ଧୀରେ ଭାରତ ଅଭିଯାନ କଲେ, ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଆସିଲେ, କିନ୍ତୁ ବିପର୍ଯ୍ୟସ୍ତ ହୋଇଗଲା କାହିଁକି? ଆଜାଦ ହିନ୍ଦ ଫୌଜ ଫେଲୁଅର କାହିଁକି ହେଲା, କାହିଁକି ଫେଲ୍ ମାରିଲା? ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆଜାଦ ହିନ୍ଦ ଫୌଜ କୋହିମାଠାରେ, ହଁ, କୋହିମାଠାରେ ଯେତେବେଳେ ଭାରତୀୟ ପତାକା ଉତ୍ତୋଳନ କରିଛନ୍ତି, ମଣିପୁରର ରାଜଧାନୀ ଆମେ ସମସ୍ତେ ଜାଣିଛେ କେଉଁଟା? ଇମ୍ଫାଲ। ସେଠି ପ୍ରବେଶ କରିଛନ୍ତି। କିନ୍ତୁ ତାପରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଆମେ ସମସ୍ତେ ଜାଣିଛେ ଆମର ମେଘାଳୟ, ମଣିପୁର ସେପଟ ସାଇଡ଼୍ରେ କେତେ ଜୋର ବର୍ଷା ହୁଏ। ପ୍ରବଳ ବର୍ଷା ହେଇଯାଇଛି। ତାମାନେ ପ୍ରବଳ, ଏକରେ ପ୍ରବଳ ବର୍ଷା ହେଲା, ଦୁଇରେ କ'ଣ ନା ଦୁଇରେ ଆପଣଙ୍କର ଯୋଗାଯୋଗ ରହିଲାନି। ତେଣୁ ଯେଉଁ ରେଡ଼ିଓ ଷ୍ଟେସନ, ସେତେବେଳେ ତ ଆଉ ଏଭଳି ସ୍ମାର୍ଟଫୋନ୍ କି ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ଯେ ହ୍ୱାଟ୍ସଆପ୍ କରିଦେବେ କି ଅନ୍ୟାନ୍ୟ କୌଣସି କଥା କରିଦେବେ। ରେଡ଼ିଓ ଷ୍ଟେସନରେ ସବୁ ଯୋଗାଯୋଗ ହେଉଥିଲା। ତେଣୁ ଯୋଗାଯୋଗର ବ୍ୟବସ୍ଥା ରହିଲାନି, ମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତାପରେ କ'ଣ ହେଲା ନା ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆମେ ଜାଣିଛେ, ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପଡ଼ିଲା, ଜାପାନ ସରେଣ୍ଡର କରିଦେଲା ନା ନାହିଁ? ଆମେ ଯଦି କହିବା ତାହେଲେ ଏଇଭଳି ଭାବରେ ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଜାପାନର ପରାଜୟ ହେଲା, ଆଜାଦ ହିନ୍ଦ ଫୌଜକୁ ଆଉ ସାହାଯ୍ୟ ସହଯୋଗ ମିଳିଲାନି। ସମସ୍ତ ସାହାଯ୍ୟ କରିବାର ସମ୍ଭାବନା ସବୁ ବନ୍ଦ ହୋଇଗଲା। ଯାହାଫଳରେ ଆମେ ଯଦି କହିବା ଆଜାଦ ହିନ୍ଦ ଫୌଜ ପଛଘୁଞ୍ଚା ଦେଇଥିଲା, ପଛକୁ ଫେରି ଆସିଥିଲା, କିଛି ନାହିଁ, ଆମେ କେମିତି ଲଢ଼ିବା ନା ନାହିଁ? ତେଣୁ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ମଧ୍ୟ ତାର ଗୋଟେ କାରଣ, ଏଇଟା ମଧ୍ୟ ତାର ଗୋଟେ କାରଣ। କିନ୍ତୁ ମୁଖ୍ୟ କାରଣ ହେଲା କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେହେତୁ ଜାପାନର ପରାଜୟ ହେଲା, ଜାପାନ ସମର୍ପଣ କଲା ନା ନାହିଁ, ସେଇଥିପାଇଁ ଆଜାଦ ହିନ୍ଦ ଫୌଜ ବିପର୍ଯ୍ୟସ୍ତ ହେଲା। କାରଣ ଆଜାଦ ହିନ୍ଦ ଫୌଜ ସବୁ କଥା ଯଦି ଆମେ କହିବା ବହୁତ ସାହାଯ୍ୟ ସହଯୋଗ ପାଉଥିଲା ଜାପାନ ଠାରୁ। ଜାପାନ ତ ଆତ୍ମସମର୍ପଣ କଲା ଯଦି ଆମେ କହିବା, ତାପରେ ସେଇଠୁ ତାର ବିପର୍ଯ୍ୟସ୍ତ ହେଲା ଆଜାଦ ହିନ୍ଦ ଫୌଜ ନା ନାହିଁ? ତାପରେ ଦେଖିବା କ'ଣ, ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ। ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ କିଏ? ତା ପୂର୍ବରୁ ଆମେ ବୁଝିବା ବ୍ରିଗେଡ କ'ଣ ନା ଆଜାଦ ହିନ୍ଦ ଫୌଜକୁ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। ଆମେ ସମସ୍ତେ ଜାଣିଛେ ଚାରିଟା ଯୋଦ୍ଧା ବାହିନୀ କରିଥିଲେ। ଆଜାଦ ହିନ୍ଦ ଫୌଜ ଯେଉଁମାନେ ଯେତିକି ଥିଲେ ଯୋଦ୍ଧା, ତାକୁ ନେଇ ଚାରୋଟି ବାହିନୀ ହେଇଥିଲା, ଯୋଦ୍ଧା ବାହିନୀ। କ'ଣ କ'ଣ ଆମେ ସମସ୍ତେ ଜାଣିଛେ। ଗୋଟେ ହେଲା ଆମର ବାପୁଜୀ ମାନେ ଗାନ୍ଧିଜୀଙ୍କ ନାଁରେ, ମାନେ ଗାନ୍ଧୀ ବ୍ରିଗେଡ ଗୋଟେ ହେଇଥିଲା, ଗାନ୍ଧୀ ବ୍ରିଗେଡ। ଏବଂ ଆଉ ଗୋଟେ ହେଇଥିଲା ନେହେରୁ ବ୍ରିଗେଡ, ଆଉ ଗୋଟେ ହେଇଥିଲା ଆପଣଙ୍କର ଆଜାଦ ବ୍ରିଗେଡ, ଆଉ ଗୋଟେ ହେଇଥିଲା ମହିଳା ଶାଖା। ମହିଳାମାନେ ଏଥିରେ ମଧ୍ୟ ଯୁଦ୍ଧ କରିଥିଲେ। ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ, ଝାନ୍ସୀ ରାଣୀ ବ୍ରିଗେଡ ଥିଲା ମହିଳା ଶାଖା। ଏଇ ମହିଳା ଶାଖାର ନେତୃତ୍ୱ କିଏ ନେଇଥିଲେ? ଠିକ୍ କହିଛନ୍ତି ଆପଣ, ମହିଳା କିଏ? ଲକ୍ଷ୍ମୀ ସେହଗଲ। ଲକ୍ଷ୍ମୀ ସେହଗଲ ନେଇଥିଲେ ଏହାର ନେତୃତ୍ୱ। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ତୁମେ ଜାଣିଛ କି ଗୋଟେ ବହିରେ ଦେଇଛି ସେଇ ସମ୍ବନ୍ଧରେ, ସେଇଟା ମଧ୍ୟ ପଢ଼ିବେ। ଯେତିକି ପାଠ ଆପଣ ପଢ଼ୁଛନ୍ତି, ତୁମେ ଜାଣିଛ କି ତା ଆଗେ ମନେ ଥିବା ଦରକାର, ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଦେଖନ୍ତୁ, ଲକ୍ଷ୍ମୀ ସେହଗଲ ସେ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ଆମେ ଯଦି କହିବା କ'ଣ ନା ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା 1998 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା। ଏବଂ ସିଏ ଏବେ ଏବେ ମୃତ୍ୟୁବରଣ କରିଛନ୍ତି, ମାନେ 2012 ମସିହାରେ, 2012 ଜୁଲାଇ 23ରେ ତାଙ୍କର ଡେଥ୍ ହେଇଛି ବା ସେ ମୃତ୍ୟୁବରଣ କରିଛନ୍ତି 97 ବର୍ଷ ବୟସରେ, ବୁଝିପାରୁଛନ୍ତି ନା? କେଉଁଠି? ଆପଣଙ୍କର କାନପୁର ହସ୍ପିଟାଲରେ। ବହୁତ ବଢ଼ିଆ। ତାହେଲେ ଏଠି ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀ ସେହଗାଲ, ବା ପରୀକ୍ଷାରେ ଆସେ ଲକ୍ଷ୍ମୀ ସେହଗାଲ କେଉଁ ବ୍ରିଗେଡର ନେତୃତ୍ୱ ନେଇଥିଲେ? ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। ବହୁତ ବଢ଼ିଆ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜାଦ ହିନ୍ଦ ଫୌଜ ଭାରତର କେଉଁ ସ୍ଥାନରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା? ଆମେ ସମସ୍ତେ ଦେଖିଲେ ଆଜାଦ ହିନ୍ଦ ଫୌଜ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାର ନାଁ ଦେଇଥିଲେ ଶହୀଦ ଆଉ ସ୍ୱରାଜ ଦ୍ୱୀପପୁଞ୍ଜ। ତାପରେ ବ୍ରହ୍ମଦେଶ ଆସିଥିଲା, ଆମର ମ୍ୟାମାର ଯେଉଁଟାକୁ ଆମେ କହୁଛେ, ବ୍ରହ୍ମଦେଶରେ ପଶିଥିଲେ। ସେଟା ପାରି ହୋଇ ଆପଣଙ୍କର ଆସିଥିଲେ ମଣିପୁର ରାଜ୍ୟ, ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ ଏବଂ କୋହିମା ଦଖଲ କରିଥିଲେ। ଆମେ ସମସ୍ତେ ଜାଣିଛେ ନାଗାଲାଣ୍ଡର ରାଜଧାନୀ କୋହିମା, ଏବଂ କୋହିମା ଦଖଲ କରିଥିଲେ। ସେଇଠି ସେ କ'ଣ କରିଥିଲେ? ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାପରେ ସେ ଆସିଥିଲେ କେଉଁଠିକି? ଆପଣଙ୍କର ଇମ୍ଫାଲ, ମଣିପୁର ରାଜଧାନୀ ଇମ୍ଫାଲକୁ ଅଗ୍ରସର ହୋଇଥିଲେ। କିନ୍ତୁ ସେହି ସମୟରେ ବର୍ଷା ହେଲା, ବର୍ଷା ହେଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଜାପାନର ପରାଜୟ ହେଲା, ବିଭିନ୍ନ କାରଣ ଯୋଗୁଁ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟସ୍ତ ହୋଇଗଲା ନା ନାହିଁ? ତାହେଲେ ଆମେ ଯିବା କେଉଁଠିକି? କୋଶ୍ଚିନ୍ ନମ୍ବର 6 କ'ଣ ଅଛି ଦେଖିବା। ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? କିଏ ଜାପାନରେ? ଆଉ ଏଟା ମଧ୍ୟ ଟିକେ ବୁଲେଇକି କୋଶ୍ଚିନ୍ଟା ଆସେ, କେଉଁ ଭାରତୀୟ ଜଣକ ଜାପାନରେ ବାସ କରୁଥିଲେ? ନହେଲେ ଆଉ ଗୋଟେ, ହଁ, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ବାସ କରୁଥିଲେ ଏବଂ କିଏ ଆପଣଙ୍କର ସ୍ୱାଧୀନତା ସଂଘ ପ୍ରତିଷ୍ଠା କରିଥିଲେ ବା ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ କିଏ? ଭେରି ଗୁଡ୍, ଆପଣଙ୍କର ରାସବିହାରୀ ବୋଷ। ରାସବିହାରୀ ବୋଷ ଆପଣଙ୍କର ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା ଥିଲେ। ସେ ଜାପାନରେ ରହୁଥିଲେ, ଭାରତରୁ ଆମେ ଜାଣିଛେ ଲୁଚିକି ପଳାଇଥିଲେ ନା ନାଇଁ?
ଯେଉଁ ବୋମା ଫୋପଡ଼ା ହେଇଥିଲା ଲର୍ଡ଼ ହାର୍ଡିଞ୍ଜଙ୍କ ଉପରେ, ତାଙ୍କ ଗାଡ଼ି ଉପରକୁ, ତାପରେ ସେ ପଳେଇଥିଲେ ଜାପାନ। ସେଠି ଥିଲେ ଏବଂ ସେଠି ମଧ୍ୟ ରହି ଭାରତର ସ୍ୱାଧୀନତା ପାଇଁ ସେଠି ମଧ୍ୟ ସେ ପ୍ରୟାସ ଜାରି ରଖିଥିଲେ। କିଏ? ରାସବିହାରୀ ବୋଷ। ଏବଂ ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆସିନାହାନ୍ତି ଜାପାନକୁ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପୂର୍ବରୁ କ୍ୟାପ୍ଟେନ୍ ମୋହନ ସିଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ହେଲା, ବହୁତ ବଢ଼ିଆ ନା ନାଇଁ? ତାପରେ ଆମେ ଯଦି ଦେଖିବା, ଯଦି ସୁଭାଷ ଚନ୍ଦ୍ର ବୋଷ ଆସିଲେ, ଆପଣଙ୍କର ଟୋକିଓ ଆସିଲେ, ତାପରେ ସିଙ୍ଗାପୁରକୁ ଗଲେ, ସେଠି ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ, ଆଜାଦ ହିନ୍ଦ ସରକାର ଗଠନ କଲେ, ଭାରତ ଅଭିଯାନ କଲେ। ହେଲା, ଆଉ ଶାହନୱାଜ ଖାନ କ'ଣ ଥିଲେ? ଆପଣଙ୍କର ଯେଉଁ ବ୍ରିଗେଡ୍ ହେଇଥିଲା, ସେ ବ୍ରିଗେଡ୍ ଭିତରୁ ଗୋଟିଏ ବ୍ରିଗେଡର ସେନାଧ୍ୟକ୍ଷ ଥିଲେ। ହେଲା, ତାପରେ ଦେଖିବା କ'ଣ ଅଛି କୋଶ୍ଚିନ୍ ନମ୍ବର 7। ଆଉ ସାଙ୍ଗମାନେ ଡେରି କରିବାନି, ଶୀଘ୍ର ଶୀଘ୍ର ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କହୁଛନ୍ତି ସାର୍ ଓଡ଼ିଆ ଗ୍ରାମାର ଆଣନ୍ତୁ। ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା, ମାନେ ଯେଉଁ ଚାପ୍ଟରର ଅଛି ଓଡ଼ିଆ ବ୍ୟାକରଣର, ତାକୁ ଆମେ ଡିସ୍କସନ୍ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା? ଆମେ ଓଡ଼ିଆ ଗ୍ରାମାରର ବାକ୍ୟ ଅଛି, ବାକ୍ୟର ପ୍ରକାରଭେଦ ଅଛି, ଏଇଭଳି ଯେଉଁ କୋଶ୍ଚିନ୍, ଛନ୍ଦ ଅଛି, ଅଳଙ୍କାର ଅଛି, ତା ଉପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନା ଚାପ୍ଟର ଗୁଡ଼ାକୁ ଡିସ୍କସନ୍ କରିବା? ଆପଣମାନେ କମେଣ୍ଟରେ ଲେଖିଦେବେ, ସେଇ ଅନୁସାରେ ଆମେ ପଢ଼ିବା। ହେଲା, କ'ଣ ଆପଣଙ୍କର ଦରକାର ଲେଖିଦେବେ କମେଣ୍ଟ ବକ୍ସରେ, ସେଇ ଅନୁସାରେ ଆମେ ପଢ଼ିବା ଓଡ଼ିଆ ବ୍ୟାକରଣଟାକୁ। ହେଲା, ଦେଖନ୍ତୁ 7 ନମ୍ବର କ'ଣ ଅଛି? ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀକୁ ସାକ୍ଷାତ କରିଥିଲେ? ଦେଖନ୍ତୁ, ଟୋଜୋ, ହିଟଲର, ଫ୍ରାଙ୍କଲିନ୍, ଷ୍ଟାଲିନ୍, ଏସବୁ ନାଁ ଆମେ ସମସ୍ତେ ଜାଣିଛେ କିଏ କିଏ ନା ନାଇଁ? ଦ୍ୱିତୀୟ ବିଶ୍ୱଯୁଦ୍ଧ ନବମ ଶ୍ରେଣୀରେ ପଢ଼ା ହେଇଥିଲା। ଆମର ହିଟଲର କାହାର ଶାସକ ଥିଲେ? ଜର୍ମାନୀର ଶାସକ ହିଟଲର ଥିଲେ, ଯିଏକି ଗୋଟେ ବିଶ୍ୱଯୁଦ୍ଧ କରିଦେଲେ ନା, ଗୋଟେ ବିଶ୍ୱଯୁଦ୍ଧ ହେଲା, ଛୋଟିଆ କଥା ନୁହେଁ। ହେଲା, ଫ୍ରାଙ୍କଲିନ୍ ରୁଜଭେଲ୍ଟ ଆମେ ଜାଣିଛେ, ଆମେ ଆମେରିକାର ରାଷ୍ଟ୍ରପତି ଥିଲେ ସେ ସମୟରେ। ଏବଂ ଆପଣଙ୍କର ଷ୍ଟାଲିନ୍, ଜୋସେଫ ଷ୍ଟାଲିନ୍ ଥିଲେ ରୁଷର ଶାସକ। ଇଏ ଥିଲେ ରୁଷର ଶାସକ, ଇଏ ଥିଲେ ଆମେରିକାର ପ୍ରେସିଡେଣ୍ଟ, ଇଏ ହିଟଲର ହେଉଛନ୍ତି ଜର୍ମାନୀର ଶାସକ। ତାହେଲେ ଜାପାନର ତ ନାଁ ଆମେ ଜାଣିଦେଉଛେ କିଏ ନା ଟୋଜୋ। ତାହେଲେ ଟୋଜୋଙ୍କ ସହିତ, ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷ ସାକ୍ଷାତ କରିଥିଲେ ଟୋକିଓଠାରେ, ଜାପାନର ରାଜଧାନୀ ନା ନାଇଁ? ଏବଂ ଯେଉଁ ଟୋଜୋ ତାଙ୍କୁ ସାହାଯ୍ୟ କରିଥିଲେ ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହିତ ଅନ୍ୟାନ୍ୟ ସାହାଯ୍ୟ, ଯେମିତି ମାନେ ମେଡ଼ିସିନ୍ସ କଥା କହିବା, ଖାଦ୍ୟ ସାମଗ୍ରୀ କଥା କହିବା, ବିଭିନ୍ନ ପ୍ରକାରର ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ। ହେଲା, ବହୁତ ବଢ଼ିଆ। ତାପରେ ଯିବା କୋଶ୍ଚିନ୍ ନମ୍ବର 8 କ'ଣ ଅଛି ଦେଖିବା। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆଜାଦ ହିନ୍ଦ ଫୌଜ ବା ଆଜାଦ ହିନ୍ଦ ଫୌଜ କହୁଛି, ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ତାପରେ ଆହ୍ୱାନ ଦେଇଥିଲେ। ଆହ୍ୱାନ କ'ଣ ଦେଇଥିଲେ? ଦିଲ୍ଲୀ ଚଲୋ, ଆଉ ଗୋଟେ ହେଉଛି ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନା ନାଇଁ, ଆଉ ଗୋଟେ କଥା କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ହେଲା, ମନେ ରଖିଥିବେ, ପରୀକ୍ଷାରେ ଆସେ। ସୁଭାଷ ଚନ୍ଦ୍ର ବୋଷ କ'ଣ କ'ଣ କହିଛନ୍ତି? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିଏ କହିଛନ୍ତି? ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି। ହେଲା, କ୍ୟାପ୍ଟେନ୍ ମୋହନ ସିଂ ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ ନେତୃତ୍ୱ ନେଉଥିଲେ ଆଜାଦ ହିନ୍ଦ ଫୌଜର। ହେଲା, ପ୍ରେମ ସହଗଲ ହେଇଯାଆନ୍ତୁ, କ୍ୟାପ୍ଟେନ୍ ଲକ୍ଷ୍ମୀ ସହଗଲ ହୁଅନ୍ତୁ, ସିଏ ଯେଉଁ ବ୍ରିଗେଡ୍ ହେଇଥିଲା ତାର ନେତୃତ୍ୱ ନେଉଥିଲେ। ଏବଂ ଆମେ ଜାଣିଛେ ସମସ୍ତେ ମହିଳା ବ୍ରିଗେଡ୍ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ କହୁଛି, ହଁ, ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। ହେଲା, ସେଭଳି ଆମେ ଯଦି କହିବା ପ୍ରେମ ସେହଗଲ, ଆମର ଶାହନୱାଜ ଖାନ, ଗୁରୁଦୟାଲ ସିଂ ଧିଲନ, ସେମାନେ ବ୍ରିଗେଡର ନେତୃତ୍ୱ ନେଉଥିଲେ। କିନ୍ତୁ ଆମେ ଯଦି କହିବା ମୁଖ୍ୟ କର୍ଣ୍ଣଧାର କିଏ ଥିଲେ, ସେନାପତି କିଏ ଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ନା ନାଇଁ? ତେଣୁ ସିଏ କହିଥିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏବଂ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଦିଲ୍ଲୀ ଚଲୋ। ମନେ ରଖିଥିବେ କ'ଣ କ'ଣ କହିଥିଲେ? ଦିଲ୍ଲୀ ଚଲୋ, ଜୟ ହିନ୍ଦ, ଆଉ ହେଉଛି ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଆଉ ହେଉଛି ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାହେଲେ 8 ନମ୍ବର ଉତ୍ତର ହେଉଛି ଏ ସୁଭାଷ ଚନ୍ଦ୍ର ବୋଷ। ତାପରେ ଯିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ପୁଣ୍ୟ ଜନ୍ମତିଥି। ଆମେ ସମସ୍ତେ ଆମ ପ୍ରିୟ ନେତାଜୀଙ୍କୁ ବହୁତ ଭଲ ପାଏ। ହେଲା, ତେଣୁ ମୋ ସାଙ୍ଗମାନେ ମଧ୍ୟ, ତୁମେମାନେ ମଧ୍ୟ ବହୁତ ଭଲ ପାଉଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ, ମୁଁ ଆଶା କରୁଛି। ତେଣୁ କମେଣ୍ଟ ବକ୍ସରେ ଟିକେ ତାଙ୍କ ନାଁଟି ଲେଖିବା, ଜୟ ସୁଭାଷ ବୋଲି ଲେଖିବା, ନହେଲେ ଜୟ ସୁଭାଷ ଚନ୍ଦ୍ର ବୋଷ ବୋଲି ଟିକେ କମେଣ୍ଟ ବକ୍ସରେ ସମସ୍ତେ ଲେଖିବା। ହେଲା, ଆଚ୍ଛା, ଆମେ ତ ଆଉ କିଛି ଦେଇପାରିବାନି ନା। ଦେଖ, ଆମ ଦେଶ ପାଇଁ ସେ କେତେ କ'ଣ କରିଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ କ'ଣ ଦେବା? ଟିକେ ଜୟ ଜୟ କରିବା, ଟିକେ ତାଙ୍କର ଜୟଗାନ କରିବା ଦରକାର। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ଜଣେଇବେ। ତାପରେ ଦେଖିବା କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର ହୋଇଥିଲା। ଦେଖନ୍ତୁ, ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟସ୍ତ ହେଲା, ମାନେ ଯଦି କହିବା ବିପର୍ଯ୍ୟସ୍ତ ହୋଇପଡ଼ିଲା, ଏବଂ ଆମେ ଯଦି କହିବା ମାନେ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟ ହେଲା। ତେଣୁ ଯେତେବେଳେ ବିପର୍ଯ୍ୟୟ ହେଲା, ଯେଉଁ ସେନାଧ୍ୟକ୍ଷମାନେ ଥିଲେ, ଯେମିତି ଆମେ କହିବା ଶାହନୱାଜ ଖାନ, ପ୍ରେମ ସେହଗଲ, ଗୁରୁଦୟାଲ ସିଂ ଧିଲନ, ସେମାନେ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ ଏବଂ ସେମାନଙ୍କୁ ଯଦି କହିବା ସେମାନଙ୍କର ବିଚାର ଚାଲିଲା। କେଉଁଠି ଚାଲିଲା? ସାମରିକ ଅଦାଲତ। ମନେ ରଖିଥିବେ, ସାମରିକ ଅଦାଲତର ସମ୍ମୁଖୀନ ସେମାନେ ହେଇଥିଲେ ଦିଲ୍ଲୀର ଲାଲକିଲ୍ଲା ଠାରେ, କୋହିମା ଠାରେ। ମନେ ରଖିଥିବେ କ'ଣ ହେଇଥିଲା ମୁଖ୍ୟ କଥା, ଭାରତୀୟ ପତାକା ଉତ୍ତୋଳନ ହୋଇଥିଲା। କୋହିମା ଦଖଲ କରିଥିଲେ ଆଜାଦ ହିନ୍ଦ ଫୌଜ ଏବଂ ଇମ୍ଫାଲକୁ ଅଗ୍ରସର କରିବା ସମୟରେ ବର୍ଷା ହେଇଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ନା ନାଇଁ? ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାହେଲେ ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ ସାମରିକ ଅଦାଲତ ହୋଇଥିଲା 1945 ମସିହା ଆପଣଙ୍କର ନଭେମ୍ବର 5, ନଭେମ୍ବର 5ରେ, 1945 ମସିହା ନଭେମ୍ବର 5 ତାରିଖରେ ସେଠି ଯେଉଁ ହେଇଥିଲା ସାମରିକ ଅଦାଲତ, ତାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ବିଚାର ଚାଲିଥିଲା ନା ନାଇଁ? କେଉଁ ସ୍ଥାନରେ? ଆପଣଙ୍କର ଲାଲକିଲ୍ଲା ସ୍ଥାନରେ ହେଇଥିଲା। ହେଲା, ଯେଉଁମାନେ ସବୁ ଗିରଫ ହେଲେ ତାଙ୍କର ବିଚାର ଚାଲିଲା। ତାପରେ ଦେଖିବା 10 ନମ୍ବର କ'ଣ ଅଛି। କେବେ ସୁଭାଷ ବୋଷ ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଲେଖନ୍ତୁ ସାଙ୍ଗମାନେ, ଡେଟ୍ ଗୁଡ଼ା ଟିକେ ଦେଖିଦେବା କ'ଣ କ'ଣ ଦେଇଛି। 1943 ଫେବୃଆରୀ 8। କ'ଣ ହେଇଛି ନା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ କ'ଣ କରିଛନ୍ତି? କିଲେ ବନ୍ଦରରୁ କ'ଣ କରୁଛନ୍ତି? ବୁଡ଼ା ଜାହାଜରେ ଆସୁଛନ୍ତି, ମାନେ ଜର୍ମାନୀରୁ ଜାପାନକୁ ଆସୁଛନ୍ତି। ଫେବୃଆରୀ 8ରେ ଆସିଲେ। ଦେଖନ୍ତୁ, ଫେବୃଆରୀ ମାସରୁ ଜୁନ୍ ମାସ କେତେ ମାସ ହେଲାଣି? ପହଞ୍ଚିଲେ ଆସିକି 13ରେ। କେଉଁଠି ପହଞ୍ଚିଲେ? ଟୋକିଓ ସହରରେ, ଜାପାନର ଟୋକିଓରେ ଆସି ପହଞ୍ଚିଲେ। ଏଇ ଦେଖନ୍ତୁ, ସେଇ ବର୍ଷ ଅଛି। ହେଲା, ଡେଟ୍ ମନେ ରଖିବା ଭାରି ସହଜ, କାରଣ ସାଙ୍ଗେ ସାଙ୍ଗେ ଡେଟ୍ ଗୁଡ଼ା ଅଛି, ପାଖାପାଖି ଡେଟ୍ ଗୁଡ଼ା। ଫେବୃଆରୀ 8ରେ ଆସିଲେ, ଜୁନ୍ 13ରେ ଟୋକିଓରେ ପହଞ୍ଚିଲେ, ଜୁଲାଇ 2ରେ ଆସି ଟୋକିଓରୁ, ଜାପାନର ଟୋକିଓରୁ ଆସି ସିଙ୍ଗାପୁରରେ ପହଞ୍ଚିଲେ ଏବଂ ଅକ୍ଟୋବର 21ରେ ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କଲେ। ଆଜାଦ ହିନ୍ଦ ସରକାର ଗଠନ କରୁଛନ୍ତି। ତାହେଲେ କେବେ କରୁଛନ୍ତି? 1943 ମସିହା ଅକ୍ଟୋବର 21 ତାରିଖରେ। ଏବଂ କାହାର ଅନୁକରଣରେ? ଆୟରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ କରିଥିଲେ। କେଉଁଠି କରିଥିଲେ, କେବେ କରିଥିଲେ, କାହା ଅନୁକରଣ କରିଥିଲେ, ମନେ ରଖିବାକୁ ପଡ଼ିବ ସାଙ୍ଗମାନେ। ତାପରେ ଯିବା କୋଶ୍ଚିନ୍ ନମ୍ବର 11 କ'ଣ ଅଛି ଦେଖିବା। ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣା କେବେ ହୋଇଥିବା ସମ୍ବାଦ ପ୍ରକାଶ ପାଇଥିଲା? ଦେଖନ୍ତୁ ସାଙ୍ଗମାନେ, ସୁଭାଷ ବୋଷଙ୍କର ଯେଉଁ ତାଙ୍କର ମୃତ୍ୟୁ ଖବର, ମାନେ ସେ ଚକମା ଦେଉଥିଲେ ସବୁବେଳେ। ଦେଖନ୍ତୁ, ତାଙ୍କର ପିଲାଦିନରୁ, ମାନେ ତାଙ୍କୁ କେହି ଖୋଜିକି ପାଇବାଟା ସମ୍ଭବ ମଧ୍ୟ ନୁହେଁ, ହେଲା। କିନ୍ତୁ ତାଙ୍କର ଗୋଟେ ପ୍ରଚାର ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଇଥିଲା ବା ତାଙ୍କର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଥିବା ସମ୍ବାଦ ପ୍ରକାଶ ପାଇଥିଲା। କିନ୍ତୁ ସେ ମୃତ କି ଜୀବିତ ବୋଲି, ମାନେ ତାଙ୍କ ମୃତ୍ୟୁକୁ ମଧ୍ୟ ଅନେକ ସତ୍ୟ ବୋଲି ମନେ କରନ୍ତି ନାହିଁ। ବୁଝିପାରୁଛନ୍ତି ନା? ଏଇଭଳି ମାନେ ଘଟଣା ହେଇଥିଲା, କାରଣ ସେ ଚକମା ଦେବାରେ ଧୁରନ୍ଧର ଥିଲେ। କାହିଁକି ନା ବ୍ରିଟିଶମାନଙ୍କୁ ସେ ଆଖିରେ ଧୂଳି ଦେଇ ଜର୍ମାନ ପଳେଇଥିଲେ। ହିସାବ କରନ୍ତୁ, ବ୍ରିଟିଶର ବା ଇଂଲଣ୍ଡର ସେତେବେଳେ କେତେ ଦବଦବା ଥିଲା। ମାନେ ଚାରିଆଡ଼େ ଯଦି କହିବା, ଇଂଲଣ୍ଡ ମାନେ ପୁରା ଘେରିକି ଥିଲେ ନା, ତଥାପି ସିଏ ତାଙ୍କୁ ଚକମା ଦେଇକି ମୁସଲମାନ ବେଶରେ ଚାଲିଥିଲେ ସେଠିକି ନା ନାଇଁ? ବିଭିନ୍ନ ଦେଶର ନାଗରିକ ହିସାବରେ ମଧ୍ୟ ସେ ଚାଲିଥିଲେ ତାଙ୍କ ପାସପୋର୍ଟ କରିକି। ତାହେଲେ ଏଇଭଳି ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କ ଯଦି ଆମେ କହିବା ବିମାନ ଦୁର୍ଘଟଣା ଯେଉଁ ଖବର କେବେ ତାର ପ୍ରକାଶ ପାଇଥିଲା ନା 1945 ମସିହା। ଦେଖନ୍ତୁ ଟିକେ ମସିହାର ଦେଖିଦେବା। 1943 ମସିହା ଅକ୍ଟୋବର 21ରେ ଆଜାଦ ହିନ୍ଦ ସରକାର ଗଠନ ହୋଇଥିଲା। 1943 ନଭେମ୍ବର 6ରେ କ'ଣ ହେଇଥିଲା ଆପଣଙ୍କର? ଯଦି ଆମେ କହିବା କ'ଣ ଏଇ ଯେଉଁ ଅଛି, ହଁ ଦେଖନ୍ତୁ, ଆପଣଙ୍କର 1943 ନଭେମ୍ବର 6ରେ ସିଏ, ହଁ, ଦୁଇଟା ଦ୍ୱୀପ ଥିଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ମୋର ତ ଠିକ୍ ଖିଆଲ ପଡ଼ୁନି। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ଜାପାନ ସରକାରଙ୍କ ଠାରୁ 1945 ଅଗଷ୍ଟ 18ରେ। ଏଇଟା ହେଉଛି ସେଇ ମସିହା, 1945 ଅଗଷ୍ଟ 18 ତାରିଖରେ, ଯେତେବେଳେ ସେ ଜାପାନର ଫର୍ମୋଜାରୁ ଯାଉଛନ୍ତି ଟୋକିଓ ନା ନାଇଁ, ଯେଉଁଟା ତାଇପେ, ବର୍ତ୍ତମାନ ଯେଉଁଟାକୁ ଆମେ କହୁଛେ ତାଇପେର ତାଇୱାନ ଯାଉଛନ୍ତି, ସେଇଠି ତାଙ୍କର କ'ଣ ହେଇଛି ନା ତାଙ୍କର ବିମାନ ଦୁର୍ଘଟଣା ହେଇଛି। ହେଲା, ମନେ ରଖିଥିବେ, ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିଲା ବେଳେ, ହେଲା, 1945 ମସିହା ଅଗଷ୍ଟ 18 ତାରିଖରେ। ଆଉ ଆମେ ସମସ୍ତେ ଜାଣିଛେ 1946 ଜାନୁଆରୀ 1ରେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ ଗିରଫ ହେଇଥିଲେ ଯେଉଁ ସେନାଧ୍ୟକ୍ଷମାନେ, ତାଙ୍କୁ ମୁକ୍ତ କରାଯାଇଥିଲା ନା ନାଇଁ? ଯେଉଁ ଅଭିଯୁକ୍ତ ଥିଲେ ତାଙ୍କୁ ମୁକ୍ତ କରାଯାଇଥିଲା। ସେତେବେଳେ କିଏ ଥିଲେ ଆଲୋଚନା କରିବା। ଦେଖନ୍ତୁ ତାପରେ କ'ଣ ଅଛି, କୋଶ୍ଚିନ୍ ନମ୍ବର 12 ଟିକେ ଦେଖିଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ନୁହେଁ? ଆମେ ଜାଣିଛେ ଆଜାଦ ହିନ୍ଦର ଫୌଜକୁ ସୁଭାଷ ଚନ୍ଦ୍ର ବୋଷ ଚାରୋଟି ବାହିନୀରେ ବା ଯୋଦ୍ଧା ବାହିନୀରେ ବା ବ୍ରିଗେଡରେ ବିଭକ୍ତ କରିଥିଲେ ନା ନାଇଁ? କ'ଣ କ'ଣ ଥିଲା ଆପଣଙ୍କର? ଗାନ୍ଧୀ ବ୍ରିଗେଡ ଥିଲା, ହଁ ଥିଲା। ଆଜାଦ ବ୍ରିଗେଡ ଥିଲା, ହଁ ଥିଲା। ନେହେରୁ ବ୍ରିଗେଡ ଥିଲା, ହଁ ଥିଲା। ଆଉ ଗୋଟେ ହେବା କଥା ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ, କିନ୍ତୁ ଏଇଟା ପଟେଲ ବ୍ରିଗେଡ ହେଇଯାଇଛି ନା ନାଇଁ? ତାହେଲେ ଏଇଟା ନଥିଲା। ତାହେଲେ ପଟେଲ ବ୍ରିଗେଡ ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ନୁହେଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 13 କ'ଣ ଅଛି ଦେଖିବା। ରାସବିହାରୀ ବୋଷ କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଆମେ ସମସ୍ତେ ଜାଣିଛେ ଜାପାନରେ ରହୁଥିଲେ ରାସବିହାରୀ ବୋଷ, ସେଠି ଗଠନ କରିଥିଲେ ଭାରତୀୟ ସ୍ୱାଧୀନତା ସଂଘ ଆଜାଦ ହିନ୍ଦ ଫୌଜ, ନେତୃତ୍ୱ ନେଉଥିଲେ ସେଠି କ୍ୟାପ୍ଟେନ ମୋହନ ସିଂ। ତାହେଲେ ଦେଖନ୍ତୁ କେଉଁଠାରେ? ଜାପାନଠାରେ। କୋଶ୍ଚିନ୍ ନମ୍ବର 14 ପାଖକୁ ଯିବା, ଆଉ ଡେରି କରିବାନି ସାଙ୍ଗମାନେ, ଶୀଘ୍ର ଶୀଘ୍ର ସାରିଦେବା 20ଟି କୋଶ୍ଚିନ୍। ହେଲା, ଦେଖନ୍ତୁ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ମୁକ୍ତ କରିଥିଲେ? ଦେଖନ୍ତୁ ଯେଉଁମାନେ ସବୁ ଗିରଫ ହେଲେ ନା, ତାଙ୍କର ବିଚାର ଚାଲିଲା ଦିଲ୍ଲୀର ଯେଉଁ ଲାଲକିଲ୍ଲାଠାରେ ସାମରିକ ଅଦାଲତର ସେମାନେ ସମ୍ମୁଖୀନ ହୋଇଥିଲେ ନା ନାଇଁ? କିନ୍ତୁ ତାଙ୍କର ଯେତେବେଳେ ଗିରଫ ହେଲା, ଦେଶ ସାରା ଲୋକ ମଧ୍ୟ ତାଙ୍କର ମୁକ୍ତି ପାଇଁ ବା ତାଙ୍କର ବିଚାର ବିରୋଧରେ କ'ଣ ହେଲା, ଶୋଭାଯାତ୍ରା କଲେ, ହରତାଳ କଲେ ନା ନାଇଁ? ତେଣୁ ତାଙ୍କୁ କିଏ ମୁକ୍ତ କରିଦେଇଥିଲେ? ଆପଣଙ୍କର ଲୁଇ ମାଉଣ୍ଟବ୍ୟାଟେନ୍ ନା ଆସଫ ଅଲି ନା ଲର୍ଡ ୱାଭେଲ ନା ଜବାହରଲାଲ ନେହେରୁ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କିଏ? ଲର୍ଡ ୱାଭେଲ ସେତେବେଳେ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ, ଯଦି ଆମେ କହିବା ଭାଇସରାୟ ଥିଲେ ଲର୍ଡ ୱାଭେଲ। ସେ ଅଭିଯୁକ୍ତମାନଙ୍କୁ 1946 ମସିହା ଜାନୁଆରୀ 1 ତାରିଖରେ, ନୂଆବର୍ଷ ଦିନ, ମନେ ରଖିଥିବେ, 1946 ମସିହା ନୂଆବର୍ଷ ଦିନ ବା ଜାନୁଆରୀ 1 ତାରିଖରେ ସେ ତାଙ୍କୁ ମୁକ୍ତ କରିଦେଇଥିଲେ। ଏବଂ ତାପରେ ତ ଆମେ ଦେଖିଥିଲେ ଭାରତକୁ ଆସୁଛନ୍ତି କିଏ? ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍ ଭାଇସରାୟ ହେଇ, ଯିଏକି ଭାରତ ବିଭାଜନ କରିଥିଲେ ବା ଆମେ ଯଦି କହିବା ଭାରତ ପାକିସ୍ତାନ ଦୁଇଟି ଦେଶ କରିଥିଲେ ନା ନାଇଁ? ସେ କଥା ମଧ୍ୟ ଆମେ ସବୁ ଜାଣିଛେ, ତା ଘଟଣା ବଳିଗୁଡ଼ା ସବୁ ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 15 କ'ଣ ଅଛି? ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀଙ୍କ ନାମ କ'ଣ ଥିଲା? ଆସଫ ଅଲି, ରାସବିହାରୀ ବୋଷ, ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ। ଦେଖନ୍ତୁ, ଏଇ ହେଲେ ଆଇନଜୀବୀ ଯେଉଁମାନେ କି ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କର ସପକ୍ଷରେ ମୋକଦ୍ଦମା ଲଢ଼ୁଥିଲେ। ଆପଣଙ୍କର କିଏ କିଏ? ଆସଫ ଅଲି, ଭୁଲୁଭାଇ ଦେଶାଇ ହେଲା, ଆପଣଙ୍କର ତେଜ ବାହାଦୁର ସାପ୍ରୁ ଆଉ ଜବାହରଲାଲ ନେହେରୁ। ସେମାନେ ଯେଉଁ ଅଭିଯୁକ୍ତମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ୁଥିଲେ। ଏବଂ ଆପଣଙ୍କର ରାସବିହାରୀ ବୋଷ ଜାପାନରେ ରହୁଥିଲେ, ଭାରତୀୟ ସଂଘର ପ୍ରତିଷ୍ଠାତା ଥିଲେ, ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା ଥିଲେ, ଆଜାଦ ହିନ୍ଦ ଫୌଜର ବା ଆମେ ଯଦି କହିବା ଭାରତୀୟ ଜାତୀୟ ବାହିନୀର ପ୍ରତିଷ୍ଠାତା ଥିଲେ ନା ନାଇଁ? ତାପରେ ଦେଖିବା କ'ଣ, ଆଜାଦ ହିନ୍ଦ ସରକାରର ପ୍ରଧାନ ସେନାପତି କିଏ ଥିଲେ? ଦେଖନ୍ତୁ ସାଙ୍ଗମାନେ, ଆସିଗଲା ବଢ଼ିଆ ପ୍ରଶ୍ନଟିଏ। ଆଜାଦ ହିନ୍ଦ ସରକାରର ପ୍ରଧାନ ସେନାପତି କିଏ ଥିଲେ? କିଏ କର୍ଣ୍ଣଧାର ଥିଲେ? କିଏ ପ୍ରଧାନ ସେନାପତି ଥିଲେ? କିଏ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଠିକ୍ କହିଛନ୍ତି, କିଏ? ସୁଭାଷ ବୋଷ। ସୁଭାଷ ବୋଷ ଥିଲେ ଆଜାଦ ହିନ୍ଦ ସରକାରର ପ୍ରଧାନ ସେନାପତି, ପ୍ରଧାନମନ୍ତ୍ରୀ ଏବଂ କର୍ଣ୍ଣଧାର ନା ନାଇଁ? ତାଙ୍କ ଅଧୀନରେ ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ସରକାର ହେଇଥିଲା, ଯେଉଁ ସରକାର ସେଠି ହେଇଥିଲା, ମନ୍ତ୍ରିମଣ୍ଡଳରେ କେତେ ଜଣ ସଭ୍ୟ ଥିଲେ? 10 ଜଣ ସଭ୍ୟ ଥିଲେ। ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ତାଙ୍କ ସହିତ ମନ୍ତ୍ରିମଣ୍ଡଳରେ 10 ଜଣ ସଭ୍ୟ ରହିଥିଲେ। ସୁଭାଷ ବୋଷ ଥିଲେ ପ୍ରଧାନମନ୍ତ୍ରୀ, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ, ପ୍ରଧାନ ସେନାପତି। ଏବଂ ତାଙ୍କ ହାତରେ ବା ତାଙ୍କ ଦାୟିତ୍ୱରେ, ତାଙ୍କ ଅଧୀନରେ କ'ଣ ବିଭାଗ ଥିଲା? ବହିର୍ଦେଶ ବିଭାଗ, ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ଥିଲା। ହେଲା, ତାପରେ ଯିବା ଆମେ କେଉଁଠିକି? 17 ନମ୍ବର ପାଖକୁ ଯିବା, କ'ଣ ଅଛି ଦେଖିବା। 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ କେଉଁ ସ୍ଥାନ ଦଖଲ କରିଥିଲେ? ଦେଖନ୍ତୁ, 1944 ମସିହା ଏପ୍ରିଲ ମାସ ନା ନାଇଁ? 1943 ଅକ୍ଟୋବର 21ରେ ଆପଣଙ୍କର ଆଜାଦ ହିନ୍ଦ ସରକାର ଗଠନ ହେଲା। 1943 ନଭେମ୍ବରରେ, ନଭେମ୍ବର ପରବର୍ତ୍ତୀ ମାସ, ଖାଲି ଦେଖନ୍ତୁ ସେଇ ପାଖାପାଖି ମାସ, ମନେ ରଖିବାଟା ଭାରି ସହଜ ହେବ। 1943 ନଭେମ୍ବର 6ରେ ଯେଉଁ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। 1944 ଏପ୍ରିଲ କତିକି ପଳେଇ ଆସିବା। ସେଇଠି କ'ଣ ହେଇଥିଲା ନା, ସେଇ ସମୟରେ ସେ ବ୍ରହ୍ମଦେଶ ବା ମିଆଁମାର ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ ଏବଂ ଆପଣଙ୍କର ଦଖଲ କରିଥିଲେ କାହାକୁ? କୋହିମା, ନାଗାଲ୍ୟାଣ୍ଡର ରାଜଧାନୀ କୋହିମାକୁ ସେ ଦଖଲ କରିଥିଲେ। ସେଠି ଭାରତୀୟ ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ମଣିପୁରର ରାଜଧାନୀ ଇମ୍ଫାଲକୁ ଅଗ୍ରସର ହେବା ସମୟରେ ଅଘଟଣ ଘଟିଲା, ଆଉ କ'ଣ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 18 କ'ଣ ଅଛି। କେଉଁ ଦେଶଟି ଆଜାଦ ହିନ୍ଦ ସରକାରକୁ ସ୍ୱୀକୃତି ଦେଇନଥିଲା? ଦେଖନ୍ତୁ, ଗୋଟେ ସରକାର ହେବ, ଅନ୍ୟ ଦେଶ ସ୍ୱୀକୃତି ଦେବା ଦରକାର, କାହିଁକିନା ଅନ୍ୟ ଦେଶ ସାଙ୍ଗରେ ବହିର୍ଦେଶ ବାଣିଜ୍ୟ, ମାନେ ବାଣିଜ୍ୟ କଥା କହୁଛି, ବହିର୍ଦେଶ ମାନେ ଯଦି କହିବା ବାହାର ଦେଶ ସହିତ ଆମର ସମ୍ପର୍କ ରକ୍ଷା କରିବାକୁ ପଡ଼ିବ ନା ନାହିଁ? ତେଣୁ ଯେଉଁ ଆଜାଦ ହିନ୍ଦ ସରକାର ହେଇଥିଲା, ଯାହାକୁ ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ତାକୁ କେଉଁ କେଉଁମାନେ ସ୍ୱୀକୃତି ଦେଇଥିଲେ? ଆପଣଙ୍କର ଇଟାଲୀ ସ୍ୱୀକୃତି ଦେଇଥିଲା, ମିଆଁମାର ସ୍ୱୀକୃତି ଦେଇଥିଲା, ଆପଣଙ୍କର ଥାଇଲ୍ୟାଣ୍ଡ ମଧ୍ୟ ସ୍ୱୀକୃତି ଦେଇଥିଲା, କିନ୍ତୁ ଦେଇନଥିଲା କିଏ? ଆପଣଙ୍କର ଇଂଲଣ୍ଡ ଦେଇନଥିଲା। ହେଲା, ଇଂଲଣ୍ଡ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରୁଥିଲେ, ସେ କେମିତି ଦେବ? ତେଣୁ ସ୍ୱୀକୃତି ଦେଇନଥିଲା। ଆପଣଙ୍କର ଜର୍ମାନୀ ଦେଇଥିଲା, ଜାପାନ ଦେଇଥିଲା, ମନେ ରହିବ ତ ଏଇ ଦୁଇଟା ଦେଶ ନା, ଜାପାନ, ଜର୍ମାନୀ ଆଉ ଇଟାଲୀ ସେସବୁ ଥିଲେ। ଏବଂ ଆପଣଙ୍କର ମିଆଁମାର, ଥାଇଲ୍ୟାଣ୍ଡ, ଚୀନ, ଫିଲିପାଇନ୍ସ ଆଉ ମାଞ୍ଚୁରିଆ। ହେଲା, ତାପରେ ଯିବା କୋଶ୍ଚିନ୍ ନମ୍ବର 19, 19 ନମ୍ବର। ଆଉ ଗୋଟିଏ ପ୍ରଶ୍ନ ରହିଲା ସାଙ୍ଗମାନେ। କେଉଁ ଆଇନଜୀବୀ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ି ନଥିଲେ? କେଉଁ ଆଇନଜୀବୀ ଜଣକ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ି ନଥିଲେ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଜବାହରଲାଲ ନେହେରୁ ଲଢ଼ିଥିଲେ, ଭୁଲୁଭାଇ ଦେଶାଇ ଲଢ଼ିଥିଲେ, ତେଜ ବାହାଦୁର ସାପ୍ରୁ ଲଢ଼ିଥିଲେ, ଆପଣଙ୍କର ଆସଫ ଅଲି ଲଢ଼ିଥିଲେ, କିନ୍ତୁ ଲଢ଼ି ନଥିଲେ କିଏ? ଚିତ୍ତରଞ୍ଜନ ଦାସ। ହେଲା, ବହୁତ ବଢ଼ିଆ। ଚିତ୍ତରଞ୍ଜନ ଦାସ କାହାର ଗୁରୁ ଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୁରୁ ଥିଲେ ନା ନାଇଁ? ତାଙ୍କର ଗୁରୁ ଥିଲେ, ରାଜନୀତିକ ଗୁରୁ ଯଦି ଆମେ କହିବା, ଯେମିତି ମହାତ୍ମା ଗାନ୍ଧୀଙ୍କର ରାଜନୀତିକ ଗୁରୁ କିଏ ଥିଲେ? କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ରାଜନୀତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ହେଲା ଚିତ୍ତରଞ୍ଜନ ଦାସ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତାପରେ ଯିବା ଶେଷ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର କେଉଁଟା ଫଳାଫଳ ନୁହେଁ? ଦେଖନ୍ତୁ, ସେ କହୁଛି ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ, ଯାହାହେଲେ ଗୋଟେ ଆମେ ଯଦି କହିବା ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର କେଉଁଟା ଫଳାଫଳ ନୁହେଁ। ଆଚ୍ଛା, ତାହେଲେ ଏଇଟା ନୁହେଁ ସାଙ୍ଗମାନେ। ଦେଖନ୍ତୁ, ସେ କହୁଛି ଭାରତ ଛାଡ଼ ଆନ୍ଦୋଳନ ଏଠି କୁଆଡ଼େ ଆସିଲା? ଏଠି ତ ନାହିଁ ଆଉ ନା। ତେଣୁ ଯଦି ଆମେ କହିବା ଭାରତ ଛାଡ଼ ଆନ୍ଦୋଳନ ତ ସରିଗଲାଣି, 1942 ମସିହାରେ ହେଇଥିଲା, ଯାହାକୁ ଦମନ କରାଯାଇଥିଲା। କିନ୍ତୁ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର କେଉଁଟା ଫଳାଫଳ ନୁହେଁ? ଆମେ ଜାଣିଛେ ଆଜାଦ ହିନ୍ଦ ଫୌଜ ଯେଉଁ ଭାରତ ଅଭିଯାନ କରିଥିଲା, ଇଂରେଜମାନେ ନିହାତି, ବ୍ରିଟିଶ ସରକାର ନିହାତି ଭୟଭୀତ ହୋଇପଡ଼ିଥିଲେ ଏବଂ ଯେଉଁ ଭାରତବର୍ଷର ସ୍ୱାଧୀନତାକୁ ନେଇ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଦେଇଥିଲେ ନା ନାଇଁ? ଭାରତ ଯଦି ଆମେ କହିବା ସ୍ୱାଧୀନ ପାଇଛି, ସୁଭାଷ ଚନ୍ଦ୍ର ବୋଷଙ୍କର ହାତ ବହୁତ ଅଛି, ବହୁତ ନା ନାଇଁ? କାହିଁକିନା ଭାରତ ପରାଧୀନ ହୋଇ ଅଛି ବୋଲି ସବୁ ଦେଶ ଆଡ଼େ, ସେ ରୁଷ ହେଇଯାଉ, ଆପଣଙ୍କର ଇଟାଲୀ ହେଇଯାଉ, ଆପଣଙ୍କର ଜର୍ମାନୀ ହେଇଯାଉ, ଆପଣଙ୍କର ଜାପାନ ହେଇଯାଉ, ସବୁଆଡ଼େ ମାନେ ଚାରିଆଡ଼େ ନେଇକି ଏଇ ପ୍ରଶ୍ନ ପହଞ୍ଚାଇ ଦେଇଥିଲେ। ତାମାନେ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଦେଇଥିଲେ ଏବଂ ବ୍ରିଟିଶ ଶକ୍ତି ଉପରେ ଗୋଟେ ଚରମ ଆଘାତ ଦେଇଥିଲେ। ଭାରତ ଅଭିଯାନ କରିବା ମାନେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଧରି ଭାରତକୁ ଫେରିବା, ଭାରତ ଅଭିଯାନ କରିବା, ଇଂରେଜମାନଙ୍କ ଦେଶରୁ ତଡ଼ିବା ଛୋଟିଆ କଥା କି? ତେଣୁ ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରିଥିଲେ ଏବଂ ଏହା ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ ମଧ୍ୟ କରିଥିଲା ଏବଂ ଯାହା ଫଳରେ ହିଁ ଭାରତ ସ୍ୱାଧୀନ ହୋଇଥିଲା ନା। ଦେଖୁନାହାନ୍ତି, 45, 46, 47, ଆଉ 2 ବର୍ଷ ଭିତରେ ଭାରତ ସ୍ୱାଧୀନ ହୋଇଗଲା ନା ନାହିଁ? ବ୍ରିଟିଶରମାନେ ଆଉ ରହିବାକୁ ଚାହିଁଲେନି, କାରଣ ଯେତେବେଳେ ସେନାବାହିନୀ ଯୁଦ୍ଧ କରିବ ନା, ସେଠି ଶାସନ କରିବ କିଏ? ହେଲା। ତେଣୁ ଆଉ ତାହେଲେ କେଉଁଟା ଫଳାଫଳ ନୁହେଁ? ଭାରତକୁ ଜୟ କରିଥିଲା, ଭାରତକୁ ଜୟ କରିପାରିନଥିଲେ ସତ, କିନ୍ତୁ ଏଇ କଥା ସବୁ ହେଇଥିଲା। ଇଂରେଜ ସରକାର ଡରି ଯାଇଥିଲେ ଏବଂ ଭାରତର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଦେଇଥିଲେ ଏବଂ ବ୍ରିଟିଶ ଶକ୍ତି ଉପରେ ଗୋଟେ ଚରମ ଆଘାତ କରି ଭାରତର ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଦେଇଥିଲେ। ବହୁତ ବଢ଼ିଆ ସାଙ୍ଗମାନେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ସାଙ୍ଗମାନେ ଆମେ ଏଇଠି ରହିଥିବା। ପରବର୍ତ୍ତୀ ଭିଡ଼ିଓରେ ଆପଣ କ'ଣ କେଉଁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇ ସମ୍ବନ୍ଧରେ ଯଦି କମେଣ୍ଟ ବକ୍ସରେ ଲେଖନ୍ତି, ସେଇ ପାଠ ଆମେ ଆଣିବା। ହେଲା, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।